ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା। ଆଉ ଚାଲନ୍ତୁ, ଆଜି ଆମର କୁମାର ପୂର୍ଣ୍ଣିମା। ଫାଷ୍ଟ ଆମେ ସମସ୍ତେ ଯିବୁ ଏଇଖିନା ଆଞ୍ଜୁଳି ନେବା ପାଇଁ। ସମସ୍ତେ ଏବେ ରେଡ଼ି ହେଇଯିବୁ ନୂଆ ଡ୍ରେସ୍ ପିନ୍ଧି। ଫାଷ୍ଟ ଆଞ୍ଜୁଳି ନେବୁ। ଆଜି ତ ଗ୍ରହଣ ଲାଗୁଛି। ଆଉ କେମିତି କ'ଣ ଆମର ହେଉଛି ଆଜି ପୂଜା, ଆପଣମାନଙ୍କ ପାଖରେ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଏପଟରେ ସବୁ ରେଡ଼ି। ଆମେ ଏଠି ନେଇଯାଇଛୁ ସବୁ ଆଞ୍ଜୁଳି ପାଇଁ। ଦେଖ, ନଡ଼ିଆ, କଦଳୀ, ଜହ୍ନି, ଆଖୁ ଆଉ ଖଇ, ଗୁଆ, ଏସବୁ ଆଞ୍ଜୁଳି ଦିଆ, ତାଳ ଗଜା। କାର୍ଯ୍ୟକ୍ରମ ଯଶାନଙ୍କ ଦାୟିତ୍ୱ। ଅଳତା ନ ଲଗେଇଲେ କେମିତି ଆଞ୍ଜୁଳି ନେବୁ? ଆଗେ ଅଳତା ନା କ'ଣ?
ରଙ୍ଗ ନ ଲଗେଇଲେ ଆଞ୍ଜୁଳି।
ନା, ଆଞ୍ଜୁଳି ଲଗେଇଲେ, ରଙ୍ଗ ଲଗେଇଲେ ଭଲ।
ଇଏ ଚପଲ କାହାର? ପିନାକି ନା ପାୟଲ?
ବୋଉଲ କଠଉ।
ସରୁଆ ଜଣା ପଡୁଛି ଆଉ।
ଦେଖ ଦେଖ ଦେଖ।
ଓଢ଼ଣୀ ଟାଣି ବସିଛି ରାଧା।
ଅନେଇଲେ କଣ ହେଲା? ସୂର୍ଯ୍ୟ ତ ଉଇନାହାନ୍ତି, ଅନେଇଲେ କଣ ଅସୁବିଧା ହେଲା?
ଗୋଟେ ନଡ଼ିଆ, ଫଳ ଫଳ।
ସବୁ ସବୁ।
ସାତ ପ୍ରକାର ବା।
ଆଜି କୁମାର ପୁନେଇ ଜହ୍ନ। ପକା ପକେଇ ଦେ।
ଆହୁରି ଏତ ସବୁ ୱେଟିଂ ଅଛନ୍ତି, ଅଳତା ରଖିବେ। ନ୍ୟୁ ଡ୍ରେସ୍ ବହୁତ ସୁନ୍ଦର ଲାଗୁଛି।
ଶୀଘ୍ର ରୋଷେଇ ହବ।
ସବୁ ଅନଲାଇନରୁ ଆସିଛି, ଦେଖନ୍ତୁ।
8ଟା ବେଳେ।
ସନ୍ଧ୍ୟାରେ ପୁରେଇବ। ପାଣି ଦେଲାଣି।
ଜଣ ଜଣ କରି ସମସ୍ତେ ଆମର ଅଳତା ଲଗାଇବାରେ ବ୍ୟସ୍ତ। ଆମର ନୂଆ ଭାଉଜ, ନୂଆ ଭାଉଜ। ଆମେ ଯେତେବେଳେ ଆଗରୁ ସବୁ ନୂଆ ନୂଆ ଭାଉଜ ଆସେ, ତାଙ୍କ ପାଖକୁ ଯାଆନ୍ତି ଅଳତା ଲଗେଇବାକୁ। ଇଏ ଆମର ନୂଆ ଭାଉଜ ଆଜି ଥର ନୂଆ ଭାଉଜ ହେଇଯାଇଛନ୍ତି ଆଜି।
ନୂଆ ଆସିଗଲ।
ନୂଆ ଭାଉଜ। ଯାଇ ଫୁଲ ଲୋ ଯାଇ ଫୁଲ।
ତୁ ନେଲ୍ ପାଲିସ୍ କେମିତି ଲଗେଇ?
ଇଏ ଆମର ନାଲି ପରି, ସିଏ ହେଲା କଳା, ବ୍ଲାକ୍ ବ୍ଲାକ୍, ରେଡ୍ ରେଡ୍। ମୋର ହେଲା କ'ଣ ପିଙ୍କ ପିଙ୍କ, ତାର ହେଲା ହ୍ୱାଇଟ୍ ବ୍ଲୁ।
ମାମା, ସିଏ ହେଲା ନାଲି ଷେଣ୍ଢ, ମୁଁ ଏମିତି କଳା ଷେଣ୍ଢ।
ମିଶା ମିଶି ମାଡ଼ ଲଢ଼େଇ ଲାଗିବ।
ନା, ଆମେ ଦି ଜଣ ସାଙ୍ଗ, ମ୍ୟାଚିଂ ମ୍ୟାଚିଂ।
ପୁରା ନାଲି।
ଇଏ ତ ବଡ ପିଲା।
ପୁରା କଳା।
କିଏ ବଡ ପିଲା ଭଳିଆ ଦେଖାଉଛି କହିବ, ମୁଁ ନା?
ମୋର ପୁରା ପିଙ୍କ।
ଦେଖ, ଏଇଠୁ ମୁଁ ଷ୍ଟାର୍ଟ କରୁଛି।
ହଁ, ବଟା କଥା।
ସରି।
ଅପସରୀ ଲେଲା, ତାପରେ ଅପସରୀ ଲେଲା ହି।
ଦେଖ ଦେଖ, ଆଉ ନଡ଼ିଆ।
ଅଳତା ଫଳତା ପିନ୍ଧି ସବୁ ଚାଲିଲେ। ଆଉ ତୁ ଅଳତା ପିନ୍ଧିବୁ ନା? ସେ ଅଳତା ପିନ୍ଧେ ନା। ଇଏ ଆମର ମାମୁନି, ଦେଖେଇ ଦିଅନ୍ତୁ ତାଙ୍କୁ ଟିକେ, ହାଇ କହିଦେ। ଦୁବ ବରକୁଳି ପତ୍ର ଆଣିବା ବା। ହାଇ କହ, ହାଇ କହୁନୁ ସକାଳୁ।
ହାପି କୁମାର ପୂର୍ଣ୍ଣିମା।
I ଆସ ରେ।
ହାପି କୁମାର ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ସ୍ୱାଗତ।
ବରକୁଳି ପତ୍ର ଦେଖନ୍ତୁ, ବରକୁଳି ପତ୍ର ଦୁବ ଚିହ୍ନି ପାରୁନି ସେ।
ଆଉ ତୁ
ଆଉ ବରକୁଳି ପତ୍ର ଦୁବ ଜାଣିପାରୁନି।
ଏଇଟା କଣ? ଏଇଟା କଣଟା? ବରଗୁଳି ପତ୍ର। ଦୁବ କୋଉଟା? ଘାସ ଯୋଉଟା ସେ।
କୁମାର ପୂର୍ଣ୍ଣିମା।
ହାପି କୁମାର ପୂର୍ଣ୍ଣିମା।
ସାତଟା, ଛୋଟ ଛୋଟ ସାତଟା।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ଆମେ ସବୁ ଏବେ ବର୍ତ୍ତମାନ ରେଡି ହେଇଯାଇ ଆମର ଅପେକ୍ଷାଗତ ଅଛନ୍ତି ମୀନାଦି। ମୀନାଦି ସବୁବେଳେ ଲେଟ୍, ଆରଥର ଲେଟ୍, ଏଥର ଲେଟ୍। ହୁଁ, ଆରଥର ବର୍ଷା ପକେଇଥିଲା। ହୁଁ, ମନ ନ ଯଦି ନ ନାହିଁ, ଭିଡ଼ିଓରେ ଯାଇ ଦେଖିଦିଅ ଆରଥର ଭିଡ଼ିଓ। ବର୍ଷା ଆରଥର କ'ଣ ହେଇଥିଲା ଯଦି ମନ ନାହିଁ, ୟୁଟ୍ୟୁବରେ ଛଡ଼ା ହେଇଛି, ଦେଖିଦେବୁ।
ବାସ୍, ପଏଣ୍ଟ।
ମେମୋରି ହେଇକି ରହିଲା। ହେଇ ଆମ ମିସ୍ ରୂପାଲି, ଏଇ ତାଳି ମାର ରୂପାଲି କି। ସ୍ୱାଗତ ସ୍ୱାଗତ କର ରୂପାଲି। ରୂପାଲିଙ୍କର ଏଇ ନ୍ୟୁ ଡ୍ରେସ୍। ରୂପାଲି, ହାପି କୁମାର ପୂର୍ଣ୍ଣିମା କହ।
ତୁ ଗାଧେଇ
କହୁନ ବେ, ହାପି କୁମାର ପୂର୍ଣ୍ଣିମା।
ତୁ 2 ମିନିଟ୍ ହେଲା।
ଗାଧେଇନୁ ମାନେ ଆମ ଏଇ ଯଖ ଗାଧେଇନୁ ମାନେ ଦଳରୁ ବାହାର। ଯଖ, ହାପି କୁମାର ପୂର୍ଣ୍ଣିମା କହ। ଏଇ ହୁଳୁହୁଳି କମ୍ପିଟିସନ, ହୁଳୁହୁଳି କମ୍ପିଟିସନ।
ପଛରେ ଆମର ଅଛନ୍ତି।
ହେଇ ଆମର କ୍ୟାମେରାମ୍ୟାନ୍ ଫୋକସ୍ କର। ଆଖୁ ଆସିଲା, କ୍ୟାମେରାମ୍ୟାନ୍ ଫୋକସ୍ କର। ନେ ରଖିଦେ। କରି ସନ୍ଧ୍ୟାବେଳେ ଚାନ୍ଦ ବନ୍ଦେଇବା। କିଛି ଆଇଲାନି।
ଆଇଲାଣି, ଚୁଇଁକି ଦେଖ।
ଏତେ କଥା ନୁହଁ, ଯୋଉ ପୂର୍ବ ଭିଡିଓ ଦେଖିଦିଅ। ଏତେ କଥା, ପୂର୍ବ ଭିଡିଓ ଦେଖ।
କି ହଲବା?
I grand.
Meena କେତେ ଶୀଘ୍ର ଆଇଛି କହିପାରିବ।
ମୀନା ତ ସବୁବେଳେ ତାର ଲେଟ୍। I ତାଳି ମାର। Grand entry, grand entry, grand entry. ଆମର ନୂଆ ଭାଉଜ, ନୂଆ ଭାଉଜ ବା, ଆମର ନୂଆ ଭାଉଜ। I ଦିଅ ଦିଅ, ରୂପାଲି ଦିଅ। ପକା ଘର ନ।
କାଲି ଡିଜେ ଫିଜେ ଆସିଆ।
ଠାକୁର ହେଲେ ହୁଳୁଳି ପକା।
ଜାନିକି ଟେକି।
ଚାନ୍ଦ ଆଜି ଗ୍ରହଣ ଲାଗୁଛି, ସବୁ ଜଲ୍ଦି।
ଚୁପ୍, ମୁଁ ଗୀତ ଗାଉଛି।
ମୀନା ଦି ଆଜି କର୍ତ୍ତା ହେଇଛି, ହେଇକି ଜୁଆର ହେଲାଣି ଆଶୀର୍ବାଦ। ହଉ ତୁ ଯା।
ଆସିଷ୍ଟାଣ୍ଟ ଆଜି କିଏ? ମୀନା, ଜଲ୍ଦି ତୁ ନିଏ।
ମୁଁ ବା ଆସିଷ୍ଟାଣ୍ଟ ମୀନା ଦେଇର।
ଓହୋ, ଛି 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 ଛି, କଥା ଏଗୁଡ଼ା।
କଳସ କେତେବେଳେ ବୁଢା ହବ ଜାଣିଛୁ? ସାତ ଥର।
ତା ମଝିରେ ପଇସା ମାଡ଼ଗୋଳ କରିବୁ ଆଗ ନହେଲେ। ସେ ଉଖୁଡ଼ା ଯୋଉ ଇଏ ଯୋଉ ଓଦା ହେଇଯିବ ତ ପୁଛି ଦେ ଟିକେ, ଚିପିଯିବ। ଆମର ଏବେ ଆଞ୍ଜୁଳି ନେବା ଚାଲିଛି। ଆଉ ଆଜି ଗ୍ରହଣ ଲାଗୁଛି ବୋଲି ଆମେ ଆଉ 9ଟା 10ଟା ବେଳେ ଆଞ୍ଜୁଳି ନେଇ ସାରିଲା ପରେ ତାପରେ ଆସି ଚାନ୍ଦ ବନ୍ଦେଇ ଦେବୁ। ସେଥିପାଇଁ ପିଲା ଆମର ସବୁ ଭାରି ଆଗ୍ରହ ସହିତ ଅଛନ୍ତି।
ନମସ୍କାର।
ଏପଟରେ
ମଝି ମଝି ଆଣି କଥା ସିନା କମେଡିଆନ ଛୁଆଟା।
ପିନାକି ବା କମେଡି ଆୱାର୍ଡ ପାଇବ।
ସେଇ ମଝି ମଝି ତାକୁ ଆଣିବା କଥା ଏଣ୍ଟରଟେନମେଣ୍ଟ।
ସିଏ ମୁଁ ହେଲି କମେଡିଆନ।
ଆସିଷ୍ଟାଣ୍ଟ।
ନାଲି ଆସିଷ୍ଟାଣ୍ଟ ମୋର।
ହଁ।
ନାଲିକି ଯୋଉଠି ଦେଖିବ ତାକୁ ଜୁହାର ହବ।
ଆଉ ନାଲି ଷଣ୍ଢ।
ହାମା।
ଆମର ଏବେ ଆଞ୍ଜୁଳି ନିଆ ସରିଗଲା, ଏବେ ଆମେ ଚାଲିଲୁ ଘର। ଚାଲ ରୂପାଲି, ଆସିବା ପୁଣି ଚାନ୍ଦ ବନ୍ଦେଇବାକୁ। ରୂପାଲି, ଚାନ୍ଦ ଚକୁଡ଼ା ହବ, 9ଟା 10ଟା ବେଳୁ ଆସିବା। ଆଞ୍ଜୁଳି ଦେଇକି ପୁରା ପଳେଇ ଆସିଲୁ ଘରକୁ। ଆଉ ଏବେ ଘରେ ଆମର ଭୋଗ ହେରିକା ସବୁ ଯେଉଁ ଆଞ୍ଜୁଳି ନେଇଥିଲୁ, ସିଏକୁ ସବୁ ଖଇ ଚକଡ଼ା ହେବ ଚାନ୍ଦ ବନ୍ଦେଇବା ପାଇଁ, ଉଖୁଡ଼ା ହେବ, ତାପରେ ସେ ଚକଡ଼ା ହେଇକି ସେଠିକି ଯିବୁ। ଆଉ ଆଜି ଆମେ 9ଟା 10ଟା ସୁଦ୍ଧା ଛାଡ଼ିଦେବୁ ଚାନ୍ଦ ବନ୍ଦେଇବା, କାହିଁକିନା ଗ୍ରହଣ ଲାଗୁଛି। ଆଉ ସେଥିଲାଗି ଏବେ ଘରକୁ ଆସିଛୁ, ଭୋଗ ହେରିକା ସବୁ ପ୍ରିପାରେସନ୍ କରିକି ତାପରେ ଆଉ ଗୋଟେ ଡ୍ରେସ୍ ଫ୍ରେସ୍ ଶାଢ଼ୀ ଫାଢ଼ୀ ପିନ୍ଧି ଯାଇ ଚାନ୍ଦ ବନ୍ଦେଇଦେବା। ତାପରେ ଆଜିର ଓଷା ସରିଯିବ। ଆଜି ତ ଗ୍ରହଣ ଲାଗୁଛି, ଓଷା ପୁରା ଅଧା ଅଛି, କାହିଁକି ନହେଲେ ସେମିତିରେ 6ଟା ଖଣ୍ଡ ବେଳେ ଚାନ୍ଦ ବନ୍ଧା ହେଇକି ଉପାସ ରହିଥାନ୍ତୁ, କିନ୍ତୁ ଆଜି ତ ସେମିତି ହେଇପାରିବନି। ପ୍ରିପାରେସନ୍ କରିସାରି ମୁଁ ଆପଣମାନଙ୍କ ସହିତ କଥା ଅଛି।
ଚାନ୍ଦ ବନ୍ଦେଇବା ପାଇଁ ଭୋଗ ତିଆରି କରିବା ପାଇଁ ଆମେ ଯେଉଁ ଖଇ ଆଞ୍ଜୁଳି ନେଇଥିଲୁ, ଖଇ ଆଉ 7 ପ୍ରକାର ଫଳ, ସେୟାକୁ ଏବେ ନେଇଯିବା କାଟିକି, କାହିଁକିନା ସେ ଚାନ୍ଦ ପାଇଁ ଭୋଗ ଚକଡ଼ା ହେବ। ଏଠି ଖଇ ନେଇଯାଇଛି ଆଉ ସେଥିରେ କିଛି ନଡ଼ିଆ କୁରା କୁଡ଼ି ନେଇଯାଇଛୁ। ନଡ଼ିଆ ବି ଆଞ୍ଜୁଳି ନେଇଥିଲୁ। ଯାହା ବି ଆଞ୍ଜୁଳି ନେଇଥିବ ସେସବୁ ହିଁ ଏଇ ଚକଡ଼ା ଭୋଗରେ ପଡ଼ିବ। ନଡ଼ିଆ ନେଇଗଲୁ ଆଉ ଫଳରେ ଥିଲା କାକୁଡ଼ି, ଆପେଲ, କଦଳୀ, ତାଳସଜ, ଆଖୁ ଆଉ ଟିକେ ଦହି, କାହିଁକିନା ଏ ପଞ୍ଚାମୃତ ହେବ। ସବୁ ପକେଇ ତା ଭଲ ଭାବରେ ଚକଡ଼ିବା। ଆଉ ଏଠି କଟାକଟି ଚାଲିଛି, କାହିଁକିନା ଦୁଇ ଜାଗା ଭୋଗ ହେବ। ଆମ ଚଉରାରେ ଭୋଗ ହେବ, ତା ସହିତ ଆମେ ଯେଉଁ ଠାକୁର ଯେଉଁଠି ଆଞ୍ଜୁଳି ନେଇଥିଲୁ ସେଠି ବି ଭୋଗ ହେବ। ସେଥିଲାଗି କିଛି କଟାକଟି ଚାଲିଛି। ଆଉ ଏଠି ମୁଁ ଚାନ୍ଦ ବି ତିଆରି କରିଦେଇଛି ଆମ ଚଉରାରେ ଯେଉଁ ପୂଜା ହେବ ବୋଲି। ଏବେ ମୁଁ ଆମ ଚଉରାରେ ଭୋଗ କରିଦେଇଛି ଆଉ ରାଧାକୃଷ୍ଣ ମୂର୍ତ୍ତି ଅଛି ଦେଖିପାରୁଥିବେ, ଆଉ ବହି ବି ପଢ଼ି ଦେଇଛି। ଆମ ଚଉରାରେ ଫାଷ୍ଟ ପୂଜା କରିଦେଲି, ଚାନ୍ଦ ବନ୍ଦେଇ ଦେଲୁ। ଆଉ ଏବେ ଆମେ ଯିବୁ ଯେଉଁଠି ଆମେ ଆଞ୍ଜୁଳି ନେଇଥିଲୁ, ଏବେ ସେଠି ପୂଜା ହେବ ଆଉ ସେଠି ପୂଜା କରିବୁ। ଆଉ ଏଠି ବି ସବୁ ସରିଯାଇଛି।
ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇଗଲି ବାହାରିକି, ଦେଖିପାରୁଥିବେ।
ଆଉ ଆମ ଚାନ୍ଦ ବନ୍ଧା ହେବା ପାଇଁ ଏବେ ଯିବୁ, କାହିଁକି ପଳେଇ ଆସିଲୁ। ଆମେ ଏବେ ସେଇଠିକି ଯିବୁ, ସେଠି ଏବେ ପୂଜା ହେବ। ଦେଖିଦିଅନ୍ତୁ, ଏଇ ଶାଢ଼ୀଟା ମୋର ନୂଆ କରିଛି। ସକାଳେ ଡ୍ରେସ୍ଟା କରିଥିଲି ଆଉ ଏଇଟା ନୂଆ, କିନ୍ତୁ ମେକଅପ୍ ଫେକଅପ୍ ତ ହେଇନି, ଖାଲି ଶାଢ଼ୀ ପିନ୍ଧି ଟିକେ ସଜବାଟା ହେଇଯାଇଛି, ମାନେ ହାଲକା ସଜା। ଆଉ ଦେଖିଥିବେ, ଚାଲ ଯିବା। ବର୍ଷା, ଏଇଠି ଧନି ଦେଖିଦେ ଫୁଲଟା। ଏଇ ଶାଢ଼ୀର ବ୍ଲାଉଜ୍ ମୁଁ ନିଜେ ନିଜେ ତିଆରି କରିଛି, ଦେଖୁଥିବେ। ଆଉ ଚାଲ ଯିବା ବାହାରିକି। ହଁ, ଭଲ ଲାଗୁଛି ଏ ଶାଢ଼ୀ। ଆସ ରେ, ଭୋଗ ଫୋଗ ମୁଁ ସଜାଡ଼ି। ବସ୍, ଦେଖ ନା ମୋ ମୁହଁ ଯାଉଛି। ଶୀଘ୍ର ଚାନ୍ଦ ବନ୍ଦେଇ ପଳେଇ ଆସିବା। ଆସୁନୁ ଶିବାନୀ।
କୁମାରୀ ମାନେ ସବୁ।
ଗଲାଣି, ଆକୁ ଦେଖ, ଆକୁ କ୍ୟାମେରାମ୍ୟାନ୍ ଫୋକସ୍ କର ଜଲ୍ଦି। ତାକୁ ଭୋକ କଲାଣି। ବେଶୀ ଫୋକସ୍ କର। ପାଇଲୁ ଡାକିଲ ନା?
ଯାଉଛି, ଚାଲ ଯାଉଛି।
ଆଉ ପିତ୍ତଳ ଗ୍ଲାସ ଆଣିଲ ନା, ପାଣି ଆଣିଥାନ୍ତ।
ଉପରେ ଉପରେ ଉପରେ।
ଠାକୁର ମୁଁ ଧରିକି ପଳେଇଲି, ସେ ତାର ତାକୁ ଧରିକି ପଳେଇଲା। ନଡ଼ିଆ ଫଡ଼ିଆ କୋଉଠି ଦିଆହବ?
ମୀନାକୁ ଫୋନ କରୁନୁ।
ମୀନା ଦିବା ଖଇ ବାଛ। କଇଁ ଫୁଲ ଆଣିଲେ ନା, ସଜେଇ ଦେଇଥାନ୍ତେ।
ହାତ ଲାଗୁଥିଲା ମାମା
ଫୋକସ୍ କରିବୁ।
ବହି ପଢନା ଭାଇ।
ଆର ଆସୁନୁ ଗୋଟେ ଆନୁ ବହି ପଢିଆ।
ରାବଣ ମାରି ଗୋ ଫୁଲ ବଉଳ ବେଣୀ, ପ୍ରାଣପ୍ରିୟା ଜାନକୀଙ୍କୁ ଉଦ୍ଧାରିଲେ ମହାବାହୁ ଚାପ ଧାରି ଗୋ ଫୁଲ ବଉଳ।
ତମର ଏଇଟାକୁ ସାଇଡ କର।
ଲଙ୍କାପୁରୀ ଗୋ ଫୁଲ ବଉଳ ବେଣେ ମଣ୍ଡିଲେ ଅଯୋଧ୍ୟାପୁର ଗୋ ଫୁଲ ବଉଳ ବେଣୀ, ଶ୍ରୀରାମ ଚରିତ ସୁଧା ଗୋ ଫୁଲ ବଉଳ ବେଣୀ, ପାନ କରି ଭଲେ ଆନନ୍ଦ ସକଳେ ନାଶ ମଙ୍ଗଳ ବାଧା ଗୋ ଫୁଲ ବଉଳ ବେଣୀ, ଏ ଗୀତ ହୋଇଲା ଶେଷ ଗୋ ଫୁଲ ବଉଳ ବେଣୀ, ରାମ ନାମ ଶୁଣି ହୁଳ ହୁଳି ଦିଅ କହେ ହର କୃଷ୍ଣ ଦାସ।
ଏଇ ହୁଳହୁଳି ପକାଅ।
ଫୁଲ ବଉଳ ବେଣୀ।
ସଇଲା। ନା, ମୀନା ଦେଇ ସବୁ କଣ କହୁଛି? ମୀନା ଦେଇ ଭୋଗ ଦବ। ହେ ମିକି ମ୍ୟାଡ଼ାମ, ମିକିଙ୍କର ଆମର ଆଜି କୁମାର ପୂର୍ଣ୍ଣିମା। ମିକି, ହାଇ କହିଦିଅ। ସିଆଡ଼ୁ ବନଉନ। ନିଅ ବେ, ଭୋଗ ନିଅ। ବନ୍ଦା ଚାନ୍ଦରୁ ସେ ଯୋଉ ବନ୍ଦା ଚାନ୍ଦ ମୁଁ ମିଶେଇ ଦେଇଛି।
ପାପାଲି। ଗିଳି ଦେ ସବୁ।
ଆମେ ବି ଯାଉଛୁ ଭୋଗ ଖାଇକି ତାପରେ ପକେଇବା।
ଖୋଜୁଥିଲି ନଈଟି।
ଆମେ ଯାଉଛୁ ନଦୀ କୂଳକୁ ଭୋଗ ଖାଇକି ପକେଇକି ଶାମୁକା ଗେଣ୍ଡା ନମୁ।
ଗେଣ୍ଡା, ଗେଣ୍ଡା ଭଲ ଗେଣ୍ଡା ନବ।
ଆରେ, ଶାମୁକା ଗେଣ୍ଡା ପାଇବ ନା?
ରାଗି ରୁଗି ମତେ ଅଦା ଦେଇଛ କିରେ ଖାଇବାକୁ?
ମଟନ ଚୁକା ଶାମୁକା ଚୁକା ନାହାନ୍ତି।
ଗୁଡ଼ି ନବନା?
ଆଲୋ, ଗୁଡ଼ି ନଉନା।
ଗୁଡ଼ି ନାହିଁ।
ଗୁଡ଼ି ନଉନା ଉଣ୍ଡାଳିକି। ଗୋଟେ ଗୁଡ଼ି ଆଣିକି ବୁଡେଇକି ଦଉନି।
ଗୁଡ଼ି ପାଇଲେ
ଆରେ, ନିଜ ଉଣ୍ଡାଳ ଭାଇ, ନିଜ ବର ପାଇଁ।
ସେ ସୀତା
ମୋର ବର କିଛି ଦରକାର ନା, ମୁଁ ଗୁଡ଼ି ଉଣ୍ଡାଳି।
ଗୁଡ଼ି ନ ପାଇଲେ?
ହଁ, ତାହେଲେ ଗୁଡ଼ି ନ ପାଇଲେ ପାନ ଦୋକାନକୁ ବାହା ହବ, ପାନ ଦୋକାନକୁ ବାହା ହବ।
ପାନ ଦୋକାନୀ ଭାଇ ନା, ମୁଁ ଗୁଡ଼ି ପାଇବି।
ପ୍ରଥମେ ହାତ ପୁରେଇନି ମାନେ ଗୁଡ଼ି ପାଇନି। ପ୍ରଥମ
ମୁଁ କଣ ପୁରେଇ ପାଇ?
ତ ମୋଟା ବର ପାଇବ।
ମୁଁ ଧଳା ଗୁଡ଼ି ପାଇଛି ମାନେ କଣ ଧଳା ବର ପାଇବି।
ଧଳା ଗୁଡ଼ି ନା ଆହୁରି।
ପକେଇଦେଲେ, ମାନେ ଭୋଗ ପକେଇକି ତାପରେ ଏଇ ଯୋଉ ଗୁଡ଼ି ନେଲୁ, ଏ ଗୁଡ଼ି ନେଇକି ଚାଳରେ ପଡ଼ିବ, ମାନେ କୁହନ୍ତି ଶୁଭ। ଆଉ ଆମର ଆଜି ମାନେ କୁମାର ପୂର୍ଣ୍ଣିମା ଓଷା ସରିଗଲା ଦିନରେ ଦିନରେ, ଫାର୍ଷ୍ଟ ଟାଇମ୍ ପାଇଁ ସରିଲା, ନହେଲେ ଏଇନା ରାତି ହେଇଥାନ୍ତା। ଆଉ ଭୋଗ ଫୋଗ ବାଣ୍ଟି। ଏପଟେ ଆମର ମୀନା ଦେଇଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଖୁଡ଼ି, ଗିନା ଆଣି ଭୋଗ ଦେମି। କହିଦେ ହାପି କୁମାର ପୂର୍ଣ୍ଣିମା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦିନରେ ଚାନ୍ଦ ବନ୍ଦା।
A few minutes later.
Hello friends, ଏବେ ହେଇଯାଇଛି ସନ୍ଧ୍ୟା ସମୟ। ଆପଣମାନେ ଦେଖିପାରୁଥିବେ ଏଠି କୁମାର ପୂର୍ଣ୍ଣିମା ଠାକୁର ପୂଜା ହେଇଛନ୍ତି। ଆଉ ଏଇ ହେଉଛି ଆମ ଗାଁ ଭିତରେ ଆମର ଏଇଠି ହିଁ ମେନ୍ ପୂଜା କରାଯାଏ କୁମାର ପୂର୍ଣ୍ଣିମା। ସମସ୍ତେ ଝିଅମାନେ ମିଳିମିଶି ଆମର ଏଇଠି ପୂଜା କରନ୍ତି। ଆଉ ଏଇ ଦିନ ସବୁ ଝିଅ ଏକାଠି ହେଇଥାନ୍ତି। ଆମେ ନିଜ ନିଜ ଚଉରାରେ ସବୁ ପୂଜା କରୁ, ତାପରେ ସନ୍ଧ୍ୟାବେଳେ ଏଇଠିକି ଆସୁ। ଏଇଠି ନନା ଆସି ପୂଜା କରନ୍ତି। ବଢ଼ିଆ ସେ ଡେକୋରେସନ୍ ସବୁ ହେଇଥାଏ, ଦେଖିପାରୁଥିବେ କେମିତି ହେଇଛି। ପ୍ରତି ଇୟର୍ ଏଠି ବହୁତ ଧୁମଧାମରେ ଆମର କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କରାଯାଏ। ପୂଜା ସରିଲା ପରେ ଡ୍ୟାନ୍ସର ପ୍ରୋଗ୍ରାମ୍ ଥାଏ ଆଉ ଛୋଟ ପିଲାମାନେ ଆମ ଗାଁରେ ନାଚନ୍ତି, ଗ୍ରୁପ୍ ଡ୍ୟାନ୍ସ ବି ଆସନ୍ତି ନାଚିବା ପାଇଁ, ଆଉ ଗୀତ କାର୍ଯ୍ୟକ୍ରମ ବି ଥାଏ। ଆଉ ବହୁତ ବଢ଼ିଆ ସେ ପୁରା ସମସ୍ତେ ଏନ୍ଜୟ କରନ୍ତି। ଅନ୍ୟ ଗାଁରୁ ବି ଲୋକମାନେ ଆସନ୍ତି ଦେଖିବା ପାଇଁ ଆଉ ଭୋଗରାଗ ହୁଏ। କିନ୍ତୁ ମୁଁ ଆର ଭିଡ଼ିଓ ଆପଣମାନଙ୍କ ପାଖରେ ବୋଧେ କେବେ ସେୟାର କରିନି, ଆଉ ଆଜି ଆପଣମାନଙ୍କ ପାଖରେ ସେୟାର କରୁଛି ଆମ ଗାଁରେ କେମିତି କୁମାର ପୂର୍ଣ୍ଣିମା ହୁଏ। ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ହୁଏ। ଆଉ ଏ ଡ୍ୟାନ୍ସର ମୁଁ ମ୍ୟୁଜିକ୍ ପକେଇନି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବ। ଆଉ ଆପଣମାନେ ଦେଖୁଥିବେ, ଆମ ଗାଁରେ ଆଉ ଆମ ଘରେ ଆମେ ଏମିତି ହିଁ କୁମାର ପୂର୍ଣ୍ଣିମା କରୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରହୁଛି। ପୁଣି ଆସିବା ଗୋଟେ ନ୍ୟୁ ବ୍ଲଗ୍ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି